ହଠାତ୍ କାହିଁକି ରାଗୁଛନ୍ତି ସାଂସଦ? ଏଇଭଳି ରାଗିବା ପଛର କାରଣ କ'ଣ? ଏହାକୁ ନେଇ ଆମେ ଆଲୋଚନା କରିବା। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା କରାଯାଉଛି, ସାଂସଦ ଚନ୍ଦ୍ରଶେଖର ସାହୁଙ୍କର ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି ତାକୁ ନେଇ ଚର୍ଚ୍ଚା, ଯେଉଁଭଳି ଭାବରେ ମଞ୍ଚ ଉପରେ ହଠାତ୍ ରାଗିଯାଇ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସାଂସଦ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହୁଛନ୍ତି ସେ ରାଗି ନଥିଲେ ଏବଂ କର୍ମୀଙ୍କୁ ସେ ବୁଝାଉଥିଲେ, ସେଭଳି କିଛି ଚାପୁଡ଼ା ମାରି ନଥିଲେ। କିନ୍ତୁ ଭିଜୁଆଲ ଯାହା ବୟାନ କରୁଛି ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ରାଗି ଯାଇଥିଲେ ସାଂସଦ ଏବଂ ଚାପୁଡ଼ା ମଧ୍ୟ ମାରିଥିଲେ କର୍ମୀଙ୍କୁ। ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲରେ କ'ଣ ଚର୍ଚ୍ଚା କରାଯାଉଛି, ପ୍ରକାଶ?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଯାହାକି ଗୋଟେ ଇଙ୍ଗିତ କରୁଛି ଯେ ପ୍ରକୃତରେ ବର୍ତ୍ତମାନ ଧୀରେ ଧୀରେ ଦିନକୁ ଦିନ ରାଜନେତାମାନଙ୍କର ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ ଘଟୁଛି। ଏହା ହିଁ ବୟାନ କରୁଛି ସେଇ ଭାଇରାଲ ଭିଡ଼ିଓ। ତେବେ କେଉଁ ପରିସ୍ଥିତିରେ, କେଉଁ ମାନସିକ ଚାପରେ ସେ ଏ ପ୍ରକାର ପ୍ରତିଫଳନ କରାଇଛନ୍ତି ଗୋଟେ ସଭା ମଞ୍ଚ ଉପରେ, ତାହା ତ ପର କଥା, ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖିବାକୁ ମିଳୁଛି ଯେ କେବଳ ଏଇ ଗୋଟିଏ ନୂଆ ଘଟଣା ନୁହଁ। ଯଦି ଆମେ ଅତୀତ କଥା ଦେଖିବା, କେବଳ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କିମ୍ବା ନିର୍ଦ୍ଦିଷ୍ଟ ରାଜନେତାଙ୍କ ଭିତରେ ଇଏ ସୀମିତ ରହିନି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ବିଭିନ୍ନ ସମୟରେ ଏ ପ୍ରକାର ଆଚରଣ ସେମାନେ ପ୍ରଦର୍ଶନ କରୁଛନ୍ତି, ତା ପୁଣି ସର୍ବସାଧାରଣଙ୍କର ସମ୍ମୁଖରେ। ତ ବର୍ତ୍ତମାନ ଏହା ପଛର ମୁଖ୍ୟ କାରଣ ହେଲା ଯେ ଯେହେତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ କଥା ଯଦି ଦେଖିବା, ଯେଉଁଟାକି ବର୍ତ୍ତମାନ ପୁରା ମାତ୍ରାରେ ଆକ୍ଟିଭ ହୋଇ ଉଠିଛି, ଯେଉଁ ସ୍ଥାନକୁ କୌଣସି ରାଜନେତାମାନେ ତାଙ୍କର କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନ ଡାକିଲେ ବି ସେଠି ଯେଉଁମାନେ କିଛି ଲୋକ ଉପସ୍ଥିତ ଥାଉଛନ୍ତି, ସେମାନେ ସେମାନଙ୍କର ନିଜର ମୋବାଇଲ ବ୍ୟବହାର କରି ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭିଜୁଆଲକୁ ସେମାନେ ଯେହେତୁ ଉଠେଇବାରେ ସକ୍ଷମ ହେଉଛନ୍ତି, ତାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଇ ଘଟଣା ମଧ୍ୟ ତାର ଏକ ଅଂଶ ବିଶେଷ। ସିଏ ଚାପଡ଼ା ମାରିବା କଥାଟା ପୁରା ମାତ୍ରାରେ ଦୃଶ୍ୟମାନ ହେଉଛି। କିନ୍ତୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ବର୍ତ୍ତମାନ ଯେହେତୁ ଗଣମାଧ୍ୟମ ସମେତ ସୋସିଆଲ ମିଡ଼ିଆ ଯେହେତୁ ବର୍ତ୍ତମାନ ପୁରା ମାତ୍ରାରେ ଆକ୍ଟିଭ ହୋଇଯାଇଛି, ଯାହାଫଳରେ କି ଯାହା ଯେକୌଣସି ସ୍ଥାନରେ ଯେଉଁ ପ୍ରକାର ଏ ପ୍ରକାର କିଛି ଘଟଣାମାନ ଘଟୁଛି, ତା ତୁରନ୍ତ ଲୋକଲୋଚନକୁ ଆସିଯାଉଛି। ତ ବର୍ତ୍ତମାନ ଆମେ ଚର୍ଚ୍ଚା କରିବା ଯେ କେଉଁ ପରିସ୍ଥିତିରେ ଏ ପ୍ରକାର ଘଟଣା ଘଟିଲା। ଯାହା ସୂଚନା ଅଛି ଯେ ଗତକାଲି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ବିଜୁ ଜନତା ଦଳର ତାଙ୍କର ଜିଲ୍ଲାସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠୁ କି ବ୍ରହ୍ମପୁରର ସାଂସଦ ଯେହେତୁ ତାଙ୍କର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରଳାଖେମୁଣ୍ଡି ଆସୁଛି, ଏଣୁ ସିଏ ସେଠୁକୁ ଅତିଥି ରୂପେ ଯାଇଥିଲେ। ଏହା ସହିତ ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଯିଏ ନିଯୁକ୍ତି ପାଇଛନ୍ତି, ସୋରଡ଼ାର ଯିଏ ଅଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସିଏ ମଧ୍ୟ ସେଠୁକୁ ଯାଇଥିଲେ। ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ପ୍ରଦୀପ ନାୟକ ଗଜପତି ପାଇଁ, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏହା ସହିତ ଅନେକ କର୍ମୀ ନେତାମାନେ ସବୁ ଥିଲେ, ତାଙ୍କର ସେଠି ପୁଙ୍ଖାନୁପୁଙ୍ଖ ଆଲୋଚନା ଥିଲା। ଏସବୁ କାର୍ଯ୍ୟକ୍ରମ ଭିତରେ ଗୋଟେ ମିଶ୍ରଣ ପର୍ବ ମଧ୍ୟ ହୋଇଥିଲା। କଂଗ୍ରେସ ଦଳର କିଛି କର୍ମୀ, ବିଜେପିର କିଛି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ତ ଏସବୁ ଭିତରେ କଥା ଉଠିଲା ଯେତେବେଳେ ସଂଗ୍ରାମ କେଶରୀ ସାହୁଙ୍କର ପାଳି ପଡ଼ିଲା, ଯିଏକି ମାଡ଼ ଖାଇଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଟାକି ଗଣମାଧ୍ୟମରେ ଭାଇରାଲ ହେଉଛି, ପୁରା ଦୃଶ୍ୟମାନ ହେଉଛି ଯେ ସାଂସଦ ଚନ୍ଦ୍ରଶେଖର ସାହୁ ତାଙ୍କୁ କିପରି ମାଡ଼ ମାରିଛନ୍ତି, ଅର୍ଥାତ୍ ଚାପଡ଼ା ଗୋଟେ ମାରିଛନ୍ତି। ତ ସେ ବାବଦରେ ଆମେ ଆଲୋଚନା କରୁଛୁ ଏଥିପାଇଁ ଯେ ଯାହା ଦୃଶ୍ୟମାନ ହେଉଛି, ବଡି ଲାଙ୍ଗୁଏଜ ମଧ୍ୟ ଯାହା ଦୃଶ୍ୟମାନ ହେଉଛି ସେଇ ଭିଡ଼ିଓ ଫୁଟେଜରେ, ଯେ ପ୍ରଥମେ ଯେତେବେଳେ ପୂର୍ଣ୍ଣ ସ୍ୱାଇଁ ଯେଉଁମାନେ ସବୁ ବିଜୁ ଜନତା ଦଳରେ ସାମିଲ ହେଉଥିଲେ କର୍ମୀମାନେ ଅନ୍ୟ ଦଳରୁ ଆସି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଉତ୍ତରଣୀୟ ପିନ୍ଧାଉଥିଲେ ତାଙ୍କୁ, ଅର୍ଥାତ୍ ଯେଉଁ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ତାଙ୍କୁ ଯେଉଁ ଉପଢୌକନ ପିନ୍ଧାଉଥିଲେ, ସେଥିରେ ଯେତେବେଳେ ଆଙ୍କର ପାଳି ପଡ଼ିଲା, ଅର୍ଥାତ୍ ସଂଗ୍ରାମ କେଶରୀ ସାହୁଙ୍କର ଯେତେବେଳେ ପାଳି ପଡ଼ିଲା, ତାଙ୍କୁ ପିନ୍ଧାଇବା ପାଇଁ ଉଦ୍ୟମ କଲା ବେଳକୁ ସିଏ ତାକୁ ବାରଣ କରିଥିଲେ, ଅର୍ଥାତ୍ ସିଏ ଚାହୁଁଥିଲେ ଯେ ତାଙ୍କୁ ସାଂସଦ ପିନ୍ଧାନ୍ତୁ। ଯେତେବେଳେ ଏ ପ୍ରକାର ପରିସ୍ଥିତି ଗୋଟେ ସୃଷ୍ଟି ହେଲା, ସେତେବେଳେ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ଯେତେବେଳେ ସେ ବୁଝିନଥିଲେ, ତୁରନ୍ତ ସେ ରାଗି ଉଠିଥିଲେ ଚନ୍ଦ୍ରଶେଖର ସାହୁ, ଯାହାଫଳରେ କି ତାଙ୍କୁ ତାଗିଦ କରିବା ପାଇଁ ତାଙ୍କୁ ଚାପଡ଼ା ମଧ୍ୟ ମାରିଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ଓଭର ଫୋନ୍ ଯୋଗେ, ଯେହେତୁ ସେ ଆଭେଲେବୁଲ୍ ନଥିଲେ ବ୍ରହ୍ମପୁର ସହରରେ ଚନ୍ଦ୍ରଶେଖର ସାହୁ, ସେତେବେଳେ ସିଏ କହିଥିଲେ ଯେ ଇଏ ହେଉଛି ଆମର ଗୋଟେ ପରିବାରର ଆଭ୍ୟନ୍ତରୀଣ ମାମଲା, ଆମର ଦଳର ଗୋଟେ ଶୃଙ୍ଖଳା ରହିଛି, ଯେଉଁମାନେ ଶୃଙ୍ଖଳାକୁ ପାଳନ କରିନଥାନ୍ତି ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ଏ ପ୍ରକାର ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଥାଏ।
କିନ୍ତୁ ପ୍ରକାଶ, ଦଳରେ ଯେଉଁମାନେ ଶୃଙ୍ଖଳା ପାଳନ କରୁନାହାନ୍ତି, ଯଦି ବା ସେ ଆଭ୍ୟନ୍ତରୀଣ ବ୍ୟାପାର କହୁଛନ୍ତି, ଦଳରେ ଯେଉଁମାନେ ଶୃଙ୍ଖଳା ପାଳନ କରୁନାହାନ୍ତି ସେମାନଙ୍କୁ କ'ଣ ମଞ୍ଚ ଉପରେ ଚାପୁଡ଼ା ମାରିବାର ନିହାତି ଆବଶ୍ୟକତା ରହିଛି?
ଯେହେତୁ ପର୍ଯ୍ୟବେକ୍ଷକ ନିଜେ ପିନ୍ଧାଉଥିଲେ ତାଙ୍କ
ଯେଉଁଠି ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ନେତାମାନଙ୍କୁ ସମସ୍ତଙ୍କୁ ଗ୍ରାଉଣ୍ଡ ଲେବୁଲରେ କାମ କରିବାକୁ କହୁଛନ୍ତି, ସାଧାରଣ ଜନତାଙ୍କ ଭଳି କାମ କରିବାକୁ କହୁଛନ୍ତି, ସାଧାରଣ ଲୋକଙ୍କ ସହିତ, କର୍ମୀଙ୍କ ସହିତ ମିଶିବାକୁ କହୁଛନ୍ତି, ସେଇଠି ଏଇଭଳି ଆଚରଣ ଗୋଟେ ସାଂସଦର କେତେ ଗ୍ରହଣୀୟ?
ତ ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଏ ତ କୌଣସି ହାଲତରେ ଗ୍ରହଣୀୟ ନୁହଁ। କାରଣ ଏଥିପାଇଁ ମୂଳରୁ ହିଁ ମୁଁ କହିଲି ଯେ ବର୍ତ୍ତମାନ କିଛି ଦିନ ହେଲା ଦେଖିବାକୁ ମିଳୁଛି ରାଜନେତାମାନଙ୍କର ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ ଘଟୁଥିବାର ଦୃଶ୍ୟମାନ ହେଉଛି, ଯାହାକୁ କି ବର୍ତ୍ତମାନ ଗୋଟେ ଇସ୍ୟୁ ମଧ୍ୟ କରିଛନ୍ତି, ଗୋଟେ ବଡ଼ ପ୍ରସଙ୍ଗ କରିଛନ୍ତି ବିରୋଧୀ ଦଳର ନେତାମାନେ। କାରଣ ଏ ପ୍ରକାର ମୌକାକୁ ସେମାନେ ଅପେକ୍ଷା କରି ରହିଥିଲେ ହୁଏତ, ଯାହା ବର୍ତ୍ତମାନ ଜଣାପଡ଼ୁଛି। କାରଣ ବର୍ତ୍ତମାନ ବିଭିନ୍ନ ତାଙ୍କର ଯେଉଁ ଯେତେ ସବୁ ଗ୍ରୁପ୍ ଅଛି, ଆମେ କହିପାରିବା ଯେତେ ସବୁ ଫେସବୁକ୍ ଅଛି କହିବା ବିରୋଧୀ ଦଳମାନ, ସବୁଠାରେ ବର୍ତ୍ତମାନ ଭାଇରାଲ ହେଇସାରିଛି ଏଇ ଭିଡ଼ିଓ। ଏହା ସହିତ ଗଣମାଧ୍ୟମରେ ମଧ୍ୟ ବର୍ତ୍ତମାନ ବାରମ୍ବାର ପ୍ରସାରଣ ହେଉଛି ଏଇ ଭିଡ଼ିଓ। ତ କେବଳ ଗୋଟିଏ ନେତାଙ୍କ ଭିତରେ ଇଏ ସୀମିତ ରହିନାହିଁ, ବାରମ୍ବାର ଏ ପ୍ରକାର ମଧ୍ୟ ଘଟଣା ଘଟିଛି। ଅନେକ ମଧ୍ୟ ଆମେ କହିପାରିବା ଯେ ତାଙ୍କର ଯେଉଁ ରୁଦ୍ଧଦ୍ୱାର ବୈଠକ ବସେ, ଅନେକ ରାଜନେତାଙ୍କର କଥା ଯଦି ଆମେ କହିବା, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା ଆମେ ଏଠି କହୁନାହିଁ, ବିଭିନ୍ନ ସମୟରେ ଏ ପ୍ରକାର ମଧ୍ୟ ହୁଏତ ହେଉଥାଇପାରେ, ଯାହା ମଧ୍ୟ ସାଧାରଣ ମଧ୍ୟ ଆଲୋଚନା କରାହେଉଛି। କିଛି ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ ଯେତେବେଳେ କିଛି ବିଶୃଙ୍ଖଳିତ ହୋଇ ଉଠନ୍ତି ଯେଉଁ ତାଙ୍କର କର୍ମୀମାନେ କିମ୍ବା ତାଙ୍କର କିଛି ତଳସ୍ତରୀୟ ନେତାମାନେ, ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ଏ ପ୍ରକାର ମଧ୍ୟ ହେଇଛି, ଆଗରୁ ହେଇଛି, କିନ୍ତୁ ସେସବୁ କୌଣସି ସୋସିଆଲ ମିଡ଼ିଆରେ ରେକର୍ଡ଼ିଂ ହୋଇପାରିନି, ଯାହାଫଳରେ କି ତାହା ଲୋକଲୋଚନକୁ ଆସିପାରିନି। କିନ୍ତୁ ଇଏ ନୂଆ ଘଟଣା ନୁହଁ, ପୂର୍ବରୁ ଏଇ ପ୍ରକାର ଅନେକ ଗୋଟେ ଘଟଣା ଘଟିଛି। ଆପଣ ପୂର୍ବରୁ ଯାହା ଆପଣ ଦେଖାଉଥିଲେ, ଯାହାକି ଆମେ ଆମର ଗଣମାଧ୍ୟମରେ ଆମେ ଦେଖୁଥିଲେ ଯେ କର୍ଣ୍ଣାଟକ କଥା କହିବା କିମ୍ବା ଅନ୍ୟାନ୍ୟ ରାଜ୍ୟ କଥା ଯଦି କହିବା, ଏ ପ୍ରକାର ଚିତ୍ରମାନ ସବୁ ଆସିଛି। କିନ୍ତୁ କଥା ଉଠିଲା ଯେତେବେଳେ ତାଙ୍କୁ ତାଗିଦ କରାହେଉଛି, ତାଙ୍କର ଦଳର ଯିଏ ସୁପ୍ରିମୋ ଅଛନ୍ତି, ଖୋଦ୍ ଦଳର ସୁପ୍ରିମୋ କଥା କହିପାରିବା, ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କହିବା, ସିଏ ଗୋଟେ ସ୍ୱତନ୍ତ୍ର ବୈଠକରେ ସମସ୍ତଙ୍କୁ ଅନୁରୋଧ କରିଥିଲେ, ସମସ୍ତଙ୍କୁ ଟିପ୍ପଣୀ ମଧ୍ୟ ଦେଇଥିଲେ ଯେ ସେମାନେ କିପରି ସାଧାରଣ ଲୋକଙ୍କ ନିକଟକୁ ଯିବେ, ନିଜକୁ କେମିତି କୋଉ ପ୍ରକାର ସେମାନେ ନିଜକୁ ଉପସ୍ଥାପନ କରିବେ ସାଧାରଣ ଲୋକଙ୍କ ପାଖରେ। କିନ୍ତୁ ଯେହେତୁ ଇଏ ଗୋଟେ ଦଳୀୟ କଥା ଉଠିଛି, ତାଙ୍କର ଦଳର ଗୋଟେ ବୈଠକ କଥା ଉଠୁଛି, ତ ଇଏ ନିଶ୍ଚିତ ରୂପେ ଇଏ ଗୋଟେ ଅଲଗା ଗୋଟେ ବାର୍ତ୍ତା ଦେବ ଯେ ନିଜ ପରିବାରର ଲୋକଙ୍କୁ ଯଦି ସେମାନେ ସମ୍ଭାଳି ପାରୁନାହାନ୍ତି, ତାହେଲେ ସାଧାରଣ ଲୋକଙ୍କ ପାଖରେ ସେମାନେ କେମିତି ପହଞ୍ଚିବେ, ଏ କଥା କିନ୍ତୁ ଉଠୁଛି। କିନ୍ତୁ ଅନ୍ୟପଟେ ଯଦି ଆମେ ସେ କର୍ମୀଙ୍କର, ନିର୍ଦ୍ଦିଷ୍ଟ କର୍ମୀଙ୍କର ପ୍ରତିକ୍ରିୟା ନେବା, ସିଏ କିନ୍ତୁ ରୋକଠୋକ ମନା କରିଦେଇଛନ୍ତି ଯେ ସିଏ ମୋତେ ମାଡ଼ ମାରିନାହାନ୍ତି। ଅର୍ଥାତ୍ ଯେହେତୁ ସିଏ ନିଜେ ମନା କରୁଛନ୍ତି, ମାଡ଼ ଖାଇବା ଲୋକ ଯେତେବେଳେ ନିଜେ ମନା କରୁଛନ୍ତି ଯେ ସିଏ ମୋତେ ମାଡ଼ ମାରିନାହାନ୍ତି, ବରଂ ସିଏ ମୋତେ ତାଗିଦ କରିଛନ୍ତି, ଯେହେତୁ ମୁଁ ଜାଣିପାରିନଥିଲି ଯେ ପର୍ଯ୍ୟବେକ୍ଷକ ମୋତେ ଉତ୍ତରଣୀୟ ଦେବା ପାଇଁ ଚାହୁଁଛନ୍ତି, ମୋର ସେଇଟା ଗୋଟେ ଭୁଲ ଥିଲା, ଏଣୁ ସିଏ ମୋତେ ତାଗିଦ କରିଛନ୍ତି, ଆଉ ତାଙ୍କ ସହିତ ଦୀର୍ଘ ବର୍ଷର ସମ୍ପର୍କ ଅଛି, ସିଏ ମୋର ମଧ୍ୟ ସମ୍ପର୍କୀୟ ବୋଲି ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ନିଶ୍ଚିତ ରୂପେ ଆମେ କହିପାରିବା ଯେ ଗୋଟେ ପ୍ରୟାସ କରାହେଉଛି ଯେ ତାଙ୍କର ମୁହଁ ବନ୍ଦ କରିବା ପାଇଁ, ଯେହେତୁ ଗୋଟେ ସୋସିଆଲ ମିଡିଆ କଥା କୁହନ୍ତୁ କିମ୍ବା ଗଣମାଧ୍ୟମ କଥା କୁହନ୍ତୁ, ଗୋଟେ
ନିହାତି ଭାବେ ପ୍ରକାଶ, ରୋଚକ କଥା ହେଉଛି ଯେ ସୋସିଆଲ ମିଡିଆରେ ଯୋଉ ଭିଜୁଆଲ ଆସିଛି ସାମ୍ନାକୁ, ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଚନ୍ଦ୍ରଶେଖର ସାହୁ କର୍ମୀଙ୍କୁ ଚାପୁଡ଼ା ମାରୁଛନ୍ତି।
ପରିପ୍ରକାଶ ହୋଇସାରିଛି।
ଏବଂ ସବୁଠାରୁ ରୋଚକ କଥା, ଯିଏ କର୍ମୀ ଅଛନ୍ତି ସଂଗ୍ରାମ ସାହୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଇଥିଲେ ଏବଂ ତାଙ୍କର କହିବା କଥା ସେ ଭୁଲ କରୁଥିଲେ, ସେ ଜାଣିନଥିଲେ ଯେ ସେ ପର୍ଯ୍ୟବେକ୍ଷକ କିଏ, ତେଣୁ ସେ ଚାହୁଁଥିଲେ ଯେ ଚନ୍ଦ୍ରଶେଖର ସାହୁ ତାଙ୍କୁ ଉତ୍ତରୀୟ ପିନ୍ଧାନ୍ତୁ, ତେଣୁ ତାଙ୍କୁ ତାଗିଦ କରାଯାଇଥିଲା। ଏବଂ ସେ କହିଥିଲେ ଯେ ଚନ୍ଦ୍ରଶେଖର ତାଙ୍କୁ ଇସାରାରେ କହିଥିଲେ ଯେ ଇଏ ହେଉଛନ୍ତି ପର୍ଯ୍ୟବେକ୍ଷକ, ତାଙ୍କଠୁ ଉତ୍ତରୀୟ ଗ୍ରହଣ କରନ୍ତୁ। ହୁଏତ ତାଙ୍କର ଦଳ ପ୍ରତି ଆନୁଗତ୍ୟ ଅଛି, ସେ ନୂଆ ନୂଆ ଦଳରେ ଜଏନ୍ କରିଛନ୍ତି, ବୋଧହୁଏ ସେଥିପାଇଁ ସେ ଏଇଭଳି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଯାହା ଭିଜୁଆଲ ବୟାନ କରୁଛି, ଚନ୍ଦ୍ରଶେଖର ସାହୁ ନିଶ୍ଚିତ ରୂପେ ରାଗିଥିଲେ। ସେ ଚାପୁଡ଼ା ମାରିବା ପରେ ମଧ୍ୟ ଭିଜୁଆଲ ଦେଖାଯାଉଛି ସେ ଲଗାତାର ଗାଳି ଦଉଛନ୍ତି ସେଇ କର୍ମୀଙ୍କୁ। ତ ବଡ଼ କଥା ହେଉଛି, ଯଦି ସେ କିଛି ଭୁଲ କରୁଥିଲେ ବା ସାଂସଦଙ୍କ କହିବା ଅନୁସାରେ ଯଦି ସେ ନିଶାସକ୍ତ ଥିଲେ, ତାଙ୍କୁ ବୁଝାଯାଇ ପାରିଥାନ୍ତା। ପବ୍ଲିକଲି ଏଇଭଳି ଗୋଟିଏ ଇମେଜ ଯେତେବେଳେ ସାମ୍ନାକୁ ଆସୁଛି, ଏହାକୁ ପ୍ରକୃତରେ ଏ ଗ୍ରହଣଯୋଗ୍ୟ ବିଲକୁଲ ବି ନୁହେଁ। ପ୍ରକାଶ,
ଯଦି ଆମେ ସେ କଥା କହିବା, ସେ କଥାକୁ ବି ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେଉଁ ନିଶାସକ୍ତ କଥା କହୁଛନ୍ତି। କାରଣ ଆଜି ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ସେ ସଂଗ୍ରାମଙ୍କର, ସିଏ ମଧ୍ୟ ସେତେବେଳେ ମଧ୍ୟ ଗୋଟେ ହୋସରେ ନଥିଲେ, ଅର୍ଥାତ୍ ସେ ପୁରା ନିଶାସକ୍ତ ଅବସ୍ଥାରେ ମଧ୍ୟ ଥିଲେ। ଏଣୁ ନିଶ୍ଚିତ ରୂପେ ଆମକୁ ଗୋଟେ ଆକଳନ କରିବାକୁ ପଡ଼ିବ ସେତେବେଳେ ସେଇ ଘଟଣାସ୍ଥଳରେ କେଉଁ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିବ। ହୁଏତ ତାକୁ ଏଡ଼ାଇବା ପାଇଁ ସିଏ ଗୋଟେ ଶକ୍ତ ପଦକ୍ଷେପ ନେଇଛନ୍ତି, ଯାହା କିନ୍ତୁ ସାଧାରଣରେ ଗ୍ରହଣୀୟ ନୁହଁ। କୌଣସି ରାଜନେତା କଥା କୁହନ୍ତୁ କିମ୍ବା ରାଜନୈତିକ ଦଳ କଥା କୁହନ୍ତୁ, ଏହାକୁ ସାଧାରଣରେ ସେମାନେ ଗ୍ରହଣ କରିପାରିବେନି। ଯେତେ ଆମେ ତାଗିଦ କରିବା କଥା କହିଲେ ବି, ଯେତେ ଆମେ ବୁଝାଇବା କଥା କହିଲେ ବି, ସାଧାରଣ ତାକୁ କିଏ ଗ୍ରହଣ କରିପାରିବେନି। କାରଣ ଗୋଟେ ଖୋଲା ମଞ୍ଚରେ ସାଧାରଣ ଲୋକଙ୍କ ସମ୍ମୁଖରେ ଏ ପ୍ରକାର ଗୋଟେ ଆଚରଣ ହେବାଟା ନିଶ୍ଚିତ ରୂପେ ଗ୍ରହଣୀୟ ନୁହଁ। ଏଲିନା।
ନିହାତି ଭାବେ। ଏବଂ ଆଉ କିଛି ସମୟ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ପ୍ରକାଶ, ଯେ ପ୍ରକୃତରେ ରାଜନେତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ ଆସୁଛି। ଏଇ ସାଂସଦଙ୍କ କଥା କୁହନ୍ତୁ, ଚନ୍ଦ୍ରଶେଖର ସାହୁଙ୍କ କଥା, ବା କିଛି ସମୟ ପୂର୍ବରୁ ଆମେ ଯେମିତି ଗୁଜରାଟର ଉଦାହରଣ ଦେଖାଉଥିଲେ ବା କର୍ଣ୍ଣାଟକର ଉଦାହରଣ ଦେଉଥିଲେ, ଯେଉଁଠି ବିଧାୟକ ମହିଳାଙ୍କୁ ଗୋଇଠା ମାରିବାକୁ ପଛେଇ ନାହାନ୍ତି ଗୁଜରାଟରେ ଏବଂ କର୍ଣ୍ଣାଟକରେ ମଧ୍ୟ ସିଦ୍ଧରମୈୟା ଯେଭଳି ଭାବେ ମାଇକ୍ ଛଡ଼େଇ ଆଣୁଛନ୍ତି। କଥା ହେଉଛି ପ୍ରକାଶ, ଯେ ପ୍ରକୃତରେ ଯେତେବେଳେ ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଲୋକ ବାଛୁଛନ୍ତି, ସେମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। ଯେତେବେଳେ ଲୋକମାନେ ତାଙ୍କ ପ୍ରତିଶ୍ରୁତି ମାନି ତାଙ୍କୁ ଭୋଟ ଦେଉଛନ୍ତି, ତାଙ୍କ ଉପରେ ଭରସା କରୁଛନ୍ତି, ଯେତେବେଳେ ଯାହା ଭୁଲ ରହୁଛି, ଅଭିଯୋଗ ରହୁଛି, ସେମାନେ ତାହା ମଧ୍ୟ କହିବେ ଏବଂ ସେଇ ଜନପ୍ରତିନିଧିଙ୍କୁ ସେମାନେ ପ୍ରଶ୍ନ ମଧ୍ୟ ପଚାରିବେ, ସେତିକି ଅଧିକାର ମଧ୍ୟ ଲୋକଙ୍କର ଅଛି। ତାର ପ୍ରତ୍ୟୁତ୍ତରରେ ଯଦି ତାଙ୍କୁ ଏଇଭଳି ଭାବେ ବ୍ୟବହାର କରାଯିବ, ପ୍ରକୃତରେ ଏହା କେତେ ଦୂର ଆକ୍ସେପ୍ଟେବଲ? କାରଣ ଯେଉଁ ଲୋକ ବାଛିଛନ୍ତି ତାଙ୍କୁ, ସେମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ମଧ୍ୟ ଅଛି। ଏହାର ଅର୍ଥ ଏହା ନୁହେଁ ଯେ ଆପଣ ତାଙ୍କ ଉପରେ ହାତ ଉଠାଇବେ। ତେବେ କାହିଁକି ରାଗନ୍ତି ସାଂସଦ? ପ୍ରକୃତରେ ଯେଉଁଭଳି ଭାବେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ସାଂସଦ ଚନ୍ଦ୍ରଶେଖର ସାହୁ ଯେଉଁଠିକି ମଞ୍ଚ ଉପରେ ଜଣେ କର୍ମୀଙ୍କୁ ଶକ୍ତ ଚାପୁଡ଼ାଟିଏ ମାରିଛନ୍ତି ଏବଂ ତାପରେ ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଏହା ହେଉଛି ତାଙ୍କର ଦଳୀୟ ବ୍ୟାପାର ଏବଂ ଯେଉଁ କର୍ମୀ ଜଣଙ୍କ ମିଶ୍ରଣ ପର୍ବ ବେଳେ ଯୋଗ ଦେଇଥିଲେ ବିଜେଡିରେ, ସେ କିଛି ଭୁଲ କରିଥିଲେ, ସେ ପର୍ଯ୍ୟବେକ୍ଷକଙ୍କୁ ଅସମ୍ମାନ କରୁଥିଲେ, ତେଣୁ ସେ ତାଗିଦ କରିବା ପାଇଁ ଏଇଭଳି ଗୋଟିଏ ପଦକ୍ଷେପ ନେଇଥିଲେ। କିନ୍ତୁ ପ୍ରକୃତରେ ପବ୍ଲିକଲି ଏଇଭଳି ଗୋଟିଏ ଇମେଜ ସୃଷ୍ଟି କରିବା ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସାଂସଦ, ବିଧାୟକ, ନେତାମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ ଲୋକଙ୍କ ସହିତ ଯୋଡ଼ି ହୁଅ, କର୍ମୀଙ୍କ ସହିତ ଯୋଡ଼ି ହୁଅ, ଗ୍ରାଉଣ୍ଡ ଲେବୁଲରେ କାମ କର, ସେଇଭଳି ସ୍ଥାନରେ ଏଇଭଳି ଗୋଟିଏ ଇମେଜ ଯେତେବେଳେ ସାମ୍ନାକୁ ଆସୁଛି, ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଏବଂ କେବଳ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ କଥା ନୁହେଁ, ଅନେକ ଥର ଏଭଳି ଘଟଣା ସାମ୍ନାକୁ ଆସିଛି। ଗୁଜରାଟ କଥା କୁହନ୍ତୁ, ଗୁଜରାଟରେ ଜଣେ ବିଧାୟକ ଏଭଳି ମହିଳାଙ୍କୁ ଗୋଇଠା ମାରିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ କର୍ଣ୍ଣାଟକରେ ମଧ୍ୟ ସିଦ୍ଧରମୈୟା ଜଣଙ୍କର ମାଇକ୍ ଛଡ଼େଇ ଆଣିଥିଲେ। ତ ପ୍ରକୃତରେ ଏଇଭଳି ଭାବେ ରାଗି ଯାଉଛନ୍ତି କେଉଁଥିପାଇଁ? ଯେଉଁ ଲୋକମାନେ ତାଙ୍କୁ ବାଛିଛନ୍ତି, ସେ ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ମଧ୍ୟ ରଖିଛନ୍ତି। ଏନେଇ ଆମେ ଲଗାତାର ଆଲୋଚନା ଜାରି ରଖିଛୁ। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେମିତି ଆମେ ଆଲୋଚନା କରୁଥିଲେ, ଲୋକମାନେ ବାଛୁଛନ୍ତି ଜନପ୍ରତିନିଧିଙ୍କୁ, ଜନପ୍ରତିନିଧି ସେତେବେଳେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଯଦି କୌଣସି ପ୍ରତିଶ୍ରୁତି ପୂରଣ ନ ହୁଏ ବା କିଛି ଅଭିଯୋଗ ରୁହେ, ଲୋକମାନଙ୍କର ପ୍ରଶ୍ନ ପଚାରିବାର ଅଧିକାର ମଧ୍ୟ ଅଛି। କିନ୍ତୁ ତାର ଜବାବରେ ତାଙ୍କୁ ଅସମ୍ମାନ କରିବା ବା ତାଙ୍କ ଉପରେ ହାତ ଉଠାଇବା ଗୋଟିଏ ପ୍ରଶ୍ନର ଉତ୍ତର ନୁହେଁ। ପ୍ରକାଶ।
ନା, ଏଲିନା, ଏଇ ପ୍ରସଙ୍ଗ ସେଥିପାଇଁ ଆପ୍ଲିକେବଲ୍ ହେବନି। ଦେଖନ୍ତୁ, ଯଦି ସେମାନେ ଜନପ୍ରତିନିଧି ହିସାବରେ ଆମର ଭୋଟରେ ସେମାନେ ନିର୍ବାଚିତ ହେଲା ପରେ ଯଦି ଆମର କୌଣସି କାମ କରନ୍ତି ନାହିଁ କିମ୍ବା ଆମର ପ୍ରଶ୍ନର ଉତ୍ତର ରଖନ୍ତି ନାହିଁ, ତାହେଲେ ଆମେ ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ଅଛି। କିନ୍ତୁ ଇଏ ଗୋଟେ ଦଳୀୟ ବ୍ୟାପାର କଥା ହେଲା ଯେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କାର୍ଯ୍ୟକ୍ରମରେ ତାଙ୍କର କର୍ମୀମାନେ ଆସିଥିଲେ, କର୍ମୀମାନଙ୍କ ସହିତ ତାଙ୍କର ଗୋଟେ ଆଲୋଚନା ଚାଲିଥିଲା ଆଉ ଏଇ ଭିତରେ କୌଣସି କାରଣ ଯୋଗୁଁ ସେ ତାଙ୍କର କର୍ମୀକୁ ଚାପଡ଼ା ମାରିଛନ୍ତି। ଯେତେବେଳେ କର୍ମୀ ସେଇ ଆକ୍ସନର ରିଆକ୍ସନକୁ ନେଇକି ଜବାବ ଦେବା ପାଇଁ ରାଜି ହେଉନାହାନ୍ତି, ଯେ ସିଏ କହୁଛନ୍ତି ଯେ ସେ ମାଡ଼ ମାରି ନାହାନ୍ତି, ସିଏ ବରଂ ଆମକୁ ମୋତେ ଆଉଁସି ଦେଇଛନ୍ତି, ସେ ବରଂ ମୋତେ ତାଗିଦ କରିଦେଇଛନ୍ତି, ତ ଏଇଟାକୁ ନେଇକି ଆମେ ସାଧାରଣରେ ଗୋଟେ
ଗୋଟିଏ ଦଳ କଥା ନୁହେଁ, ଇଏ ତ ଗଲା ବିଜେଡିର କଥା, ଯାହାକି ଚନ୍ଦ୍ରଶେଖର ସାହୁଙ୍କର ଆଜି ଯୋଉ ଇମେଜ ଆସିଛି ତାକୁ ନେଇ ଆମେ ଆଲୋଚନା କରୁଛେ। କିନ୍ତୁ ଯଦି ଆମେ ଗୁଜରାଟ କଥା ଆଲୋଚନା କରିବା, କର୍ଣ୍ଣାଟକ କଥା ଆଲୋଚନା କରିବା, ସେଇଠି ଜନପ୍ରତିନିଧି ମାନେ ଏଇଭଳି ଭାବେ ବ୍ୟବହାର ଦେଖାଇଛନ୍ତି। ତ ପ୍ରକୃତରେ ଆମେ ଗୋଟେ ଯଦି ଲାର୍ଜର ପର୍ସପେକ୍ଟିଭରେ ଆଲୋଚନା କରିବା, ତ ପ୍ରକୃତରେ ଏମାନଙ୍କୁ ରାଗ ଆସୁଛି କୋଉଥିପାଇଁ? ଯଦି ପ୍ରକୃତରେ ଯେଉଁ ଲୋକ ତାଙ୍କୁ ବାଛିଛନ୍ତି, ସେଇ ଲୋକ ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ମଧ୍ୟ ରଖିଛନ୍ତି। ଯଦି ସେ ଲୋକ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ତାଙ୍କୁ ଏଭଳି ଅସମ୍ମାନ କେଉଁଥିପାଇଁ?
ନିଶ୍ଚିତ ରୂପେ ଏଲିନା, ସେଇ କଥା ଯଦି ଆମେ ତା ଉପରେ ନିର୍ଦ୍ଦିଷ୍ଟ ଭାବେ ଆଲୋଚନା କରିବା, ତାଙ୍କର ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱ ରହିକି ଯଦି ଆମେ ଆଲୋଚନା କରିବା, କାରଣ ପ୍ରଥମେ ସେମାନେ ହେଉଛନ୍ତି ଜନପ୍ରତିନିଧି, ଆମର ଭୋଟରେ ସେମାନେ ନିର୍ବାଚିତ ହେଉଛନ୍ତି। ଏଣୁ ତାଙ୍କର ଯେଉଁ ଶାସନ କାଳ କଥା ଯଦି ଆମେ ଦେଖିବା, 5 ବର୍ଷ ପର୍ଯ୍ୟନ୍ତ ସେମାନେ ପ୍ରତିଟି ପ୍ରଶ୍ନର ଉତ୍ତର ଦେବା ପାଇଁ ସେମାନେ ଦାୟୀ।
ଏଥିପାଇଁ ଆମେ ଯେକୌଣସି ସମୟରେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରି ପାରିବା, ଯେକୌଣସି ସମୟରେ ମଧ୍ୟ ତାଙ୍କୁ ଆମେ ଭେଟି ପାରିବା। ଏ ପ୍ରକାର ଗୋଟେ ରହିଛି ଆମର ସମ୍ବିଧାନରେ, ଏ ପ୍ରକାର ମଧ୍ୟ ଗୋଟେ ରହିଛି, ନିୟମ ଗୋଟେ ରହିଛି ଯେ ଯେହେତୁ ସେମାନେ ଜନପ୍ରତିନିଧି ଅଛନ୍ତି, ସେମାନେ ସାଧାରଣ ଲୋକ ଅର୍ଥାତ୍ ତାଙ୍କର ଭୋଟର୍ସଙ୍କର ଭଲ ମନ୍ଦର ସେମାନେ ସାଥୀ ହେବେ। କିଛି ନହେଲେ ବି 5 ବର୍ଷ ପାଇଁ, ଯେତେ ବର୍ଷ ପର୍ଯ୍ୟନ୍ତ ସେମାନେ ନିର୍ବାଚିତ ହୋଇକି ରହିଥିବେ ସେଇ ଶାସନ କାଳ ଭିତରେ ସେମାନେ ସେତେ ଦିନ ପର୍ଯ୍ୟନ୍ତ ଉତ୍ତରଦାୟୀ ରହିବେ ଲୋକଙ୍କର ସ୍ୱାର୍ଥ ରଖିବା ପାଇଁ, ଲୋକଙ୍କର ସୁବିଧା ଅସୁବିଧାରେ ଭାଗିଦାର ହେବା ପାଇଁ, ସେସବୁକୁ ଦୂରୀକରଣ କରିବା ପାଇଁ। କିନ୍ତୁ ଯେତେବେଳେ ବି ଦେଖୁଛେ ଆମେ ଯେ ବିଭିନ୍ନ ସମୟରେ, ଯାହାକି ବର୍ତ୍ତମାନ ଗଣମାଧ୍ୟମର ଛାଇ ହେଇଯାଇଛି କିମ୍ବା ଆପଣ ସୋସିଆଲ ମିଡ଼ିଆରେ ଛାଇ ହେଇଛି ଯେ ବିଭିନ୍ନ ସମୟରେ ସାଧାରଣ ଲୋକଙ୍କର ହଉ କିମ୍ବା ଭୋଟରଙ୍କର ହଉ, ଯେତେବେଳେ କିଛି ଗୋଟେ ପ୍ରଶ୍ନକୁ ନେଇକି ସେମାନେ ଭିଡ଼ିକି ଉଠୁଛନ୍ତି, ସେମାନେ ରିଆକ୍ଟ କରୁଛନ୍ତି, ନିଶ୍ଚିତ ରୂପେ ଇଏ ଗୋଟେ ଶୁଭଙ୍କର କଥା ନୁହଁ ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ଯଦି ସେମାନେ କୌଣସି ରାଜନୈତିକ ଦଳର ହୋଇଥାନ୍ତୁ ନା କାହିଁକି, ଶାସକ ଦଳର ହୋଇଥାନ୍ତୁ ନା କାହିଁକି, ବିରୋଧୀ ଦଳର ହୋଇଥାନ୍ତୁ ନା କାହିଁକି, ଯେତେବେଳେ ସେମାନେ ନିର୍ବାଚିତ ହେଉଛନ୍ତି, ଯେତେବେଳେ ସେମାନେ ଉତ୍ତରଦାୟୀ ରହୁଛନ୍ତି ଜନସାଧାରଣଙ୍କ ନିକଟରେ, ଭୋଟରଙ୍କ ନିକଟରେ, ସେତେବେଳେ ସେମାନେ ନିଜକୁ ସଂଯତ କରିବାର ନିହାତି ଆବଶ୍ୟକତା ରହିଛି। ବିଶେଷ କରି ତାଙ୍କର ଆଚରଣ ଓ ଉଚ୍ଚାରଣରେ ନିଜର କଣ୍ଟ୍ରୋଲ ମଧ୍ୟ ରଖିବାକୁ ପଡ଼ିବ, ତେବେ ଯାଇ ସେମାନେ ଗୋଟେ ପ୍ରକୃତ ରାଜନେତା ରୂପେ ଗଣ୍ୟ ହେବେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ଯେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ରହିଯାଉଛି ଗୋଟେ କମ୍ୟୁନିକେସନ ଗ୍ୟାପ୍ ବୋଲି ମଧ୍ୟ ଆମେ କହିପାରିବା, ଗୋଟେ ମାନସିକ ଚାପ ବୋଲି ମଧ୍ୟ ଗୋଟେ କହିପାରିବା, କୋଉଠି ନା ଗୋଟେ ରହିଥିବ ଯେ ଆମେ ତ କହିପାରିବାନି ଯେ ପ୍ରକୃତରେ କା ମନର କଥା କ'ଣ ଥାଏ, କେଉଁ ସ୍ଥିତିକୁ ସେମାନେ ସାମ୍ନା କରୁଛନ୍ତି, ଉପରୁ କ'ଣ ଚାପ ରହିଥାଏ କି ଅନ୍ୟ କୋଉଠୁ ଗୋଟେ ସେମାନେ ଚାପ ପାଇଥାଉଛନ୍ତି। ତ ଯାହାଫଳରେ କି ଏ ପ୍ରକାର ଯେତେବେଳେ ଗୋଟେ ପ୍ରଶ୍ନ କଥା ଉଠିଯାଏ, ଯେ ଗୋଟେ ବିଭିନ୍ନ ସମସ୍ୟା କଥା ଯେତେବେଳେ ଉଠିଯାଏ, ଯେତେବେଳେ ହୁଏତ ସେମାନେ କିଛି ଭିଡ଼ିକି ଉଠନ୍ତି, କିନ୍ତୁ ତାହା କରିବା ସମୀଚୀନ ନୁହଁ। କୌଣସି ହାଲତରେ ଆମେ କହିପାରିବା ତାହା ଗ୍ରହଣୀୟ ନୁହଁ। ସୁସ୍ଥ ସମାଜ ପାଇଁ, ସୁସ୍ଥ ଗଣତନ୍ତ୍ର ପାଇଁ ତାହା କୌଣସି ହାଲତରେ ଗ୍ରହଣୀୟ ନୁହଁ। ଏଣୁ ସେମାନେ ଯେତେବେଳେ ରାଜନେତା ହୋଇଛନ୍ତି, ଯେତେବେଳେ ସେମାନେ ଜନପ୍ରତିନିଧି ହୋଇଛନ୍ତି, ସେମାନଙ୍କୁ ଦରକାର ପଡ଼ିଲେ ଗରଳ ମଧ୍ୟ ପାନ କରିବାର କ୍ଷମତା ରହିବା ଦରକାର, ତେବେ ଯାଇ ସେମାନେ ଗଣ୍ୟ ହେବେ ଯେ ଗୋଟେ ଭଲ ରାଜନେତା ହିସାବରେ। ଯଦି ସେମାନେ ଛୋଟିଆ କଥାରେ ଭିଡ଼ିକି ଉଠିବେ, ଛୋଟିଆ କଥାରେ ପ୍ରଶ୍ନ କରିବେ, ଛୋଟିଆ କଥାରେ ଚାପଡ଼ା ମାରିବା ପର୍ଯ୍ୟନ୍ତ କଥା ଯିବ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଗୋଟେ ଶୁଭଙ୍କର ନୁହଁ ଗଣତନ୍ତ୍ର ପ୍ରତି, ଇଏ ଗୋଟେ ଶୁଭଙ୍କର ନୁହଁ ସମାଜ ପ୍ରତି।
ନିହାତି ଭାବେ ପ୍ରକାଶ, ଇଏ ତ ଗଲା ରାଜନେତାଙ୍କ ଆଚରଣ ଏବଂ ଉଚ୍ଚାରଣ କେଉଁଭଳି ହେବା ଉଚିତ। ଏବେ ଯଦି ଆମେ ଚନ୍ଦ୍ରଶେଖର ସାହୁଙ୍କ କଥାକୁ ଆସିବା ବା ବିଜେଡି କଥାକୁ ଆସିବା, ଯେଉଁ କଥାକୁ ନେଇ ଆମେ ଲଗାତାର ଆଲୋଚନା ଜାରି ରଖିଛେ ଏବଂ ଯେଉଁ କଥାରୁ ଆଲୋଚନା ଆରମ୍ଭ ହୋଇଛି, ବିଜେଡି କଥା ଯଦି କହିବା ବା ଚନ୍ଦ୍ରଶେଖର ସାହୁଙ୍କ କଥା ଯଦି କହିବା, ଏଇଠି ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ଯେ ଯଦି କର୍ମୀଙ୍କୁ ଗୋଟେ ଓପନ ଫୋରମରେ ଏଭଳି ବ୍ୟବହାର ଦେଖାଯାଉଛି, ସାଧାରଣ ଲୋକଙ୍କ ସହିତ କିଭଳି ଯୋଡ଼ି ହେବେ ସାଂସଦ? ସାଧାରଣ ଲୋକଙ୍କ ମନରେ ଏଭଳି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ପ୍ରକାଶ।
ନିଶ୍ଚିତ ରୂପେ ଏ କଥା ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। କିନ୍ତୁ ମୁଁ ଯଦି ତାଙ୍କର ବ୍ୟକ୍ତିଗତ ରାଜନୈତିକ ଲାଇଫ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ମୁଁ କହି ରଖେ ଯେ ଛାତ୍ର ଜୀବନ ଅର୍ଥାତ୍ କଲେଜରେ ଯେତେବେଳେ ସେ ଛାତ୍ର ଥିଲେ, ସେତେବେଳୁ ସେ ରାଜନୀତିରେ ପ୍ରବେଶ କରିଥିଲେ। ସେତେବେଳେ ସେ ଖଲିକୋଟ କଲେଜର ସଭାପତି ରହିଥିଲେ, ସେବେଠୁ ସେ ରାଜନୀତିରେ ପାଦ ଥାପିଛନ୍ତି। ଏହାପରେ ତିନି ଥର ସେ ବ୍ରହ୍ମପୁର ପୌରପାଳିକା ସଂସ୍ଥାର ନଗରପାଳ ମଧ୍ୟ ହୋଇଛନ୍ତି। ଅନେକ ରାଜନେତା ହିସାବରେ ଅନେକ ଅଭିଜ୍ଞତା ମଧ୍ୟ ରହିଛି। ଏହା ସହିତ 2004 ମସିହାରେ ସେ କଂଗ୍ରେସ ଟିକଟରେ ବ୍ରହ୍ମପୁର ସାଂସଦ ହୋଇଥିଲେ, କେନ୍ଦ୍ର ମନ୍ତ୍ରୀ ମଧ୍ୟ ହୋଇଥିଲେ। ତ ଅନେକ ଅନୁଭୂତି ମଧ୍ୟ ରହିଛି ତାଙ୍କର। ପୁଣି ଥରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ସେ ସାଂସଦ ହୋଇଛନ୍ତି। କିନ୍ତୁ କେବେ ବି ଏ ପ୍ରକାର ସ୍ଥିତି ଗୋଟେ ଉପୁଜିନି ଯେ ସାଧାରଣ ଲୋକଙ୍କୁ ସେ ଖରାପ ବ୍ୟବହାର ପ୍ରଦର୍ଶନ କରିବା କିମ୍ବା ସାଧାରଣ ଲୋକଙ୍କ ଉପରେ ସେ ହାତ ଉଠାଇବା। ଏ ପ୍ରକାର ଚିତ୍ର କି ଏ ପ୍ରକାର ନଜିର କେବେ ବି ନାହିଁ। ଯଦି ମୁଁ କହିବି ଯେ ତାଙ୍କର ବ୍ୟକ୍ତିଗତ ଲାଇଫ କଥା ଯଦି ଆମେ ଆଲୋଚନା କରିବା, ବ୍ୟକ୍ତିଗତ ତାଙ୍କର ରାଜନୈତିକ କଥା ଯଦି ଆମେ ଆଲୋଚନା କରିବା, କିନ୍ତୁ ଗତକାଲିର ଘଟଣା ସବୁକିଛିକୁ ଦୋହଲାଇ ଦେଉଛି ଯେ ପ୍ରଶ୍ନବାଚୀ ସାଧାରଣ ମନରେ ନିଶ୍ଚିତ ରୂପେ ଉଠିବ ଯେ ଯେତେବେଳେ ସେ ଗୋଟେ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଦଳୀୟ କର୍ମୀଙ୍କୁ ହାତ ଉଠାଇବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, ହୁଏତ ଏ ପ୍ରକାର ବି କିଛି ପରିସ୍ଥିତି ଉଠିପାରେ। ଯେତେବେଳେ ସାଧାରଣ ଲୋକଟିଏ କୌଣସି ଗୁହାରି ନେଇକି ତାଙ୍କ ପାଖକୁ ପହଞ୍ଚିବ, ତାହେଲେ ହୁଏତ ସେ କୌଣସି ପରିସ୍ଥିତିରେ ଥାଇ କିମ୍ବା କୌଣସି ମାନସିକ ଚାପରେ ଥାଇ ହୁଏତ ସେ ଭିଡ଼ିକି ଉଠି ପାରନ୍ତି। ତ ଏ କଥା ସାଧାରଣରେ ଆଲୋଚନା ହେଉଛି। ବିଶେଷ କରି ଏ କଥାକୁ ଆହୁରି ଅଧିକ ଇନ୍ଧନ ଯୋଗାଉଛନ୍ତି ବର୍ତ୍ତମାନ ବିରୋଧୀ ଦଳର ନେତାମାନେ। ଯଦି ଆମେ କଂଗ୍ରେସ କଥା କହିବା, ଯଦି ଆମେ ବିଜେପି କଥା କହିବା, ଏଇ କଥାକୁ ନେଇକି ସେମାନେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛନ୍ତି। ଯଦିଓ ଗୋଟେ ପଟେ କୁହାହେଉଛି ଯେ ସେ ତାହା ହେଉଛି ତାଙ୍କର ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର କଥା, ତାଙ୍କର ଦଳର ନିର୍ଦ୍ଦିଷ୍ଟ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ସେଠି ସେମାନେ ଏକାଠି ହୋଇଥିଲେ, ସେଠି ସେମାନେ କର୍ମୀଙ୍କୁ ତାଗିଦ କରିବେ କି କର୍ମୀକୁ ଶୃଙ୍ଖଳିତ ରହିବା ପାଇଁ କ'ଣ ପଦକ୍ଷେପ ନେବେ, ସେଟା ଗୋଟେ ତାଙ୍କର ଗୋଟେ ଲକ୍ଷଣ ରେଖା ଭିତରେ ସେଇ କଥାଟା ରହୁଛି ତାଙ୍କର। କିନ୍ତୁ ଯଦି ସାଧାରଣ ଲାଇଫ କଥା ଯଦି ଆମେ ଦେଖିବା, ସାଧାରଣରେ ଯେହେତୁ ଏଇଟା ଗୋଟେ ବର୍ତ୍ତମାନ ଆଉ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲକ୍ଷଣ ରେଖା ଭିତରେ ଯେହେତୁ ରହିନାହିଁ ଏ ଭିଜୁଆଲଟା, ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଇସାରିଛି, ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇସାରିଛି। ଏଣୁ ସାଧାରଣ ଲୋକ ଏହାକୁ ନେଇକି ଚର୍ଚ୍ଚା କରିବା ସ୍ୱାଭାବିକ କଥା। ଏଣୁ ସାଧାରଣ ଲୋକ ଯେତେବେଳେ ଚର୍ଚ୍ଚା କରିବେ, ନିଶ୍ଚିତ ରୂପେ ଗୋଟେ ନେଗେଟିଭ କଥା ଉଠିବ, ପଜିଟିଭ କଥା ମଧ୍ୟ ଉଠିବ। ଏ ବାବଦରେ ମଧ୍ୟ ଆମେ କିଛି ଲୋକଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚାହିଁଥିଲୁ। ସେମାନଙ୍କ କହିବା କଥା ହେଲା ଯେ ଯଦିଓ ସେ ଏ ପ୍ରକାର ବ୍ୟବହାର କରିଛନ୍ତି, କୌଣସି ପରିସ୍ଥିତିରେ ଥାଇ ହୁଏତ ଏ ପ୍ରକାର ବ୍ୟବହାର କରିଥାଇ ପାରନ୍ତି, କିନ୍ତୁ ସାଧାରଣ ଲାଇଫରେ ଏତେ ବର୍ଷ ହୋଇଗଲାଣି ସେ ଏଠି ରାଜନୀତି କରିକି, ଏ ପ୍ରକାର ବ୍ୟବହାର ଆମେ କେବେ ହେଲେ ତାଙ୍କଠାରୁ ଦେଖିନାହୁଁ, କିମ୍ବା ଏ ପ୍ରକାର କାହାକୁ ଉପରକୁ ହାତ ଉଠାଇବାର ମଧ୍ୟ ଆମେ ଦେଖିନାହୁଁ, କି ଏ ପ୍ରକାର ନଜିର ମଧ୍ୟ ନାହିଁ ବୋଲି ସାଧାରଣ ଗୋଟେ ଆଲୋଚନା ହେଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ଛାଇ ହୋଇସାରିଛି, ବିଭିନ୍ନ ଗଣମାଧ୍ୟମରେ ଛାଇ ହୋଇସାରିଛି, ଏଣୁ ଏଇ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବିରୋଧୀ ଦଳର ନେତାମାନେ ବର୍ତ୍ତମାନ ଏହାକୁ ଗୋଟେ ବଡ଼ ଇସ୍ୟୁ କରିଛନ୍ତି। ତ ବର୍ତ୍ତମାନ ଦେଖିବା କଥା, ଯେହେତୁ ବର୍ତ୍ତମାନ ସେ ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ହୁଏତ ହାଇକମାଣ୍ଡଙ୍କର ଡାକରା ପାଇକି ହୁଏତ ତାଙ୍କୁ ଭେଟି ପାରନ୍ତି, ହୁଏତ ଏ ପ୍ରସଙ୍ଗରେ ହୁଏତ କିଛି ଆଲୋଚନା ହେଇପାରେ, ହୁଏତ ତାଙ୍କୁ କିଛି ଗୋଟେ ଟିପ୍ସ ମଧ୍ୟ ଦିଆଯାଇପାରେ ଯେ ଯେପରିକି ଏ ପ୍ରକାର ଘଟଣା ପରବର୍ତ୍ତୀ ସମୟରେ ଆଗକୁ ଯେପରି ପୁନରାବୃତ୍ତି ନ ଘଟିବ, ଏଥିପାଇଁ ହୁଏତ ତାଙ୍କୁ କିଛି ଟିପ୍ସ ମଧ୍ୟ ଦେଇପାରନ୍ତି ଦଳର ସୁପ୍ରିମୋ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରକାଶ, ଟିପ୍ସ ତ ପୂର୍ବରୁ ବି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଯେଉଁଭଳି ଆପଣ କହୁଛନ୍ତି ସାଧାରଣରେ ଚର୍ଚ୍ଚା ହେବା, ବିରୋଧୀ ଏହାକୁ ପ୍ରସଙ୍ଗ କରିବା ତ ସ୍ୱାଭାବିକ, କିନ୍ତୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ପ୍ରକୃତରେ କେତେ ଦୂର ଗ୍ରହଣ କରୁଛନ୍ତି ସାଂସଦମାନେ? କାରଣ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଥିଲେ ଯେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୁଅ, ଗ୍ରାଉଣ୍ଡ ଲେବୁଲରେ କାମ କର, କର୍ମୀଙ୍କ ସହିତ ଯୋଡ଼ି ହୁଅ, ପ୍ରକୃତରେ ଏଇ ଆଚରଣ ଦେଖିଲା ପରେ ସାଂସଦଙ୍କର ଏଇ ପ୍ରଶ୍ନବାଚୀ ଉଠୁଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ଏମାନେ ଗ୍ରହଣ କରୁଛନ୍ତି ତ?
ନାଇଁ, ଶୁଣନ୍ତୁ ଏଲିନା, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଥିଲେ ସାଧାରଣ ଲୋକଙ୍କ ସହିତ କିପରି ଯୋଡ଼ି ହେବ, ସାଧାରଣ ଲୋକଙ୍କ ପାଖରେ କିପରି ନିଜକୁ ଗୋଟେ ସାଧାରଣ ବ୍ୟକ୍ତି ହିସାବରେ ଯୋଡ଼ି ହେବ, ତା ଉପରେ ମୁଖ୍ୟମନ୍ତ୍ରୀ ଟିପ୍ସ ଦେଇଥିଲେ। ହୁଏତ ଏଇ ଯେଉଁ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଉପରେ ହୁଏତ ଆଲୋଚନା ହୋଇନଥାଇପାରେ, କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଦଳୀୟ ଆଲୋଚନା, ଦଳୀୟ ପ୍ରସଙ୍ଗ ସେଇଟା ଗୋଟେ ଅଲଗା ସ୍ଥାନରେ ରହୁଛି, ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା ସେ ଗୋଟେ ଅଲଗା ସ୍ଥାନରେ ଯୋଡ଼ିଛି। ତ ଦୁଇଟାକୁ ଆମେ କୌଣସି ହାଲତରେ ମିଶାଇ ପାରିବା ନାହିଁ। କିନ୍ତୁ କଥା ଉଠୁଛି ଯେ ଦଳୀୟ ସାଧାରଣ ପ୍ରସଙ୍ଗ ଉଠୁଛି, ସାଧାରଣ ଏଥିପାଇଁ କଥା ଉଠୁଛି ଯେ ଯେତେବେଳେ ଜଣେ ଦଳୀୟ କର୍ମୀଙ୍କ ଉପରେ ହାତ ଉଠାଇ ପାରୁଛନ୍ତି, ତାଙ୍କର ମାନସିକ ଚାପ ଯାହା ଥାଉ ନା କାହିଁକି, ପରିସ୍ଥିତି ଯାହା ଥାଉ ନା କାହିଁକି, ଗୋଟେ ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ଗୋଟେ ମଞ୍ଚ ଉପରେ ଗୋଟେ ଦଳୀୟ କର୍ମୀଙ୍କ ଉପରେ ହାତ ଉଠାଇ ପାରୁଛନ୍ତି।
ହେଇଥାଇପାରେ ପ୍ରକାଶ, ଦଳୀୟ ବ୍ୟାପାର ହୋଇଥାଇପାରେ ବା ଦଳୀୟ କାର୍ଯ୍ୟକ୍ରମ ଅଲଗା ହୋଇଥାଇପାରେ, କିନ୍ତୁ ଯେତେବେଳେ ଓପନ ଫୋରମରେ ଏଇଭଳି ଗୋଟିଏ ଆଚରଣ ସାଂସଦଙ୍କର ସାମ୍ନାକୁ ଆସୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସିଧାସଳଖ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଚନ୍ଦ୍ରଶେଖର ସାହୁଙ୍କର ଯେଉଁ ଆଚରଣ, ସାଂସଦ ଯେଉଁଭଳି ଭାବରେ ଓପନ ଫୋରମରେ କର୍ମୀଙ୍କ ଉପରେ ହାତ ଉଠାଇଛନ୍ତି, ଶକ୍ତ ଚାପୁଡ଼ା ମାରିଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ଲଗାତାର ଆମେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରୁଛୁ। ପ୍ରୀତିକାନ୍ତ, ଆଜି ଆପଣ ନବୀନ ନିବାସ ଯାଇଥିଲେ, ସେଠାରେ ଅନେକ ହେଭିୱେଟ୍ ନେତାଙ୍କୁ ଭେଟିଥିଲେ ବିଜେଡିର, ସେମାନେ ବର୍ତ୍ତମାନ ଏ ପୁରା ଘଟଣାକୁ କିଭଳି ଦେଖୁଛନ୍ତି?
ଏଲିନା, ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ବାବଦରେ ବିଜେଡି ଅତ୍ୟନ୍ତ ମାପିଚୁପି ପ୍ରତିକ୍ରିୟା ରଖୁଛି। କାରଣ ଆମେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କଲିକେଶ ସିଂଦେଓ ତାଙ୍କର ବି ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସବୁ ନେତା ଏ ପ୍ରସଙ୍ଗରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଅତ୍ୟନ୍ତ ମାପିଚୁପିକି ପ୍ରତିକ୍ରିୟା ଦେଉଛନ୍ତି। ତ ଏଇଠୁ ଆପଣ ଅନୁମାନ ଲଗେଇ ପାରିବେ ଯେ ଘଟଣା କେତେ ବିଜେଡି ପାଇଁ ନିଶ୍ଚିତ ଭାବରେ କୁହାଯାଇପାରିବ ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିଛି। କାରଣ ଅଲଗା କେହି ହେଇଥିଲେ ଅଲଗା କଥା, ସେ ଜଣେ ବିଜୁ ଜନତା ଦଳର ସାଂସଦ, ଆଉ ପବ୍ଲିକରେ ସାଧାରଣରେ ତାଙ୍କର ଯେଉଁ ରହିଛି, ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ସେ ଦୃଶ୍ୟକୁ ନେଇକି ଯଦି ଆମେ ନେତାମାନଙ୍କ କଥା ଆମେ ଦେଖିବା, ବିଜେଡ଼ିର ଯେଉଁମାନେ ଷ୍ଟଲୱାର୍ଟ ଅଛନ୍ତି ତାଙ୍କ କହିବା କଥା ଇଏ ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ସବୁକିଛି ସୁପ୍ରିମୋଙ୍କ ଉପରେ ଛାଡ଼ୁଛନ୍ତି, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଗୋଟେ ପଟେ ବିଜେଡ଼ିର ଯେଉଁ ରହିଛି ନେତାଙ୍କର ଆଚରଣ ଉଚ୍ଚାରଣ ନେଇକି ବିଜେଡି ସୁପ୍ରିମୋଙ୍କର ଯେଉଁ ବାର୍ତ୍ତା ରହିଛି, ଆଉ ଆପଣ ଯଦି ଏଇ ଚିତ୍ରକୁ ଦେଖିବେ ସାଂସଦ ମହୋଦୟଙ୍କର, ତ କୋଉଠି ନା କୋଉଠି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଦଳୀୟ ନେତା କର୍ମୀ ସାଂସଦ ବିଧାୟକଙ୍କୁ, ଅନ୍ୟପଟେ ଏଇ ଯେଉଁ ଆଚରଣ ଆସିଛି, ଉଚ୍ଚାରଣ ଆସିଛି, ଇଏ ଅଲଗା ବାର୍ତ୍ତା ଦେଉଛି। ତ ଏଭଳି ସ୍ଥିତିରେ ଦଳ ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରିବ ବ୍ୟାକଫୁଟରେ ରହିଛି, ଆକୁ ଆଦୌ ଗ୍ରହଣ କରିପାରୁନାହାନ୍ତି। କଲିକେଶ ସିଂଦେଓଙ୍କ କହିବା କଥା
ନିହାତି ଭାବେ ଦଳ ବ୍ୟାକଫୁଟରେ ରହିଛି, ୟାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତାମାନେ ଏବଂ ସମସ୍ୟା ବର୍ତ୍ତମାନ ଏ ପ୍ରସଙ୍ଗ ସୃଷ୍ଟି କରିଛି ବିଜେଡି ପାଇଁ। ସେଥିପାଇଁ ବିଜେଡି ନେତାମାନେ ବେଶ ମାପି ଚୁପି ନିଜର ପ୍ରତିକ୍ରିୟା ଦେଉଛନ୍ତି ପୁରା ପ୍ରସଙ୍ଗରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଆଲୋଚନା କରୁଥିଲେ ପୁରା ପ୍ରସଙ୍ଗ ଯାହା ଉପରେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ସାଂସଦଙ୍କୁ ରାଗ ଆସୁଛି କୋଉଥିପାଇଁ ଏବଂ ସବୁଠୁ ବଡ଼ କଥା ବିଜେଡିର ସାଂସଦ ଚନ୍ଦ୍ରଶେଖର ସାହୁ ଓପନ ଫୋରମରେ କର୍ମୀଙ୍କ ଉପରେ ଶକ୍ତ ଚାପୁଡ଼ା ମାରିଥିଲେ, କର୍ମୀଙ୍କ ଉପରେ ହାତ ଉଠାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। ଏବଂ ସବୁଠୁ ବଡ଼ କଥା ଯେଉଁଠି ମୁଖ୍ୟମନ୍ତ୍ରୀ ଉପଦେଶ ଦେଉଛନ୍ତି ସମସ୍ତ ନେତା, ସାଂସଦ ଏବଂ ବିଧାୟକମାନେ କର୍ମୀଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ, ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ, ଗ୍ରାଉଣ୍ଡ ଲେବୁଲରେ କାମ କରନ୍ତୁ, ସେଇଠି ମୁଖ୍ୟମନ୍ତ୍ରୀଙ୍କ ଉପଦେଶର ବିପରୀତ ଦିଗରେ କାମ କରିଛନ୍ତି ସାଂସଦ ଏବଂ ତାଙ୍କ ଆଚରଣ ଯାହା ସାମ୍ନାକୁ ଆସିଛି ତାକୁ ନେଇ ବର୍ତ୍ତମାନ ତୁମ୍ବି ତୁଫାନ ସୃଷ୍ଟି ହୋଇଛି ଏବଂ ଏହା ନିହାତି ଭାବେ ବିଜେଡି ପାଇଁ ବଡ଼ ବଡ଼ ସମସ୍ୟା ସୃଷ୍ଟି କରିଛି।